ଆମକୁ ଡାକିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ।
ନମସ୍କାର, ନମସ୍କାର।
ଏ ମନ୍ଦିରରେ ମୁଁ ପ୍ରଣାମ କରୁଛି। ଧନ୍ୟ କି ମୁଁ ଏତେ ବଡ଼ ମନ୍ଦିରକୁ ଆସିଛି, ମୋତେ ଦେଖି ବହୁତ ଖୁସି ଲାଗୁଛି। ମନ୍ଦିରର ବିଷୟରେ କିଛି କୁହନ୍ତୁ ଆପଣମାନେ।
ଇଏ ମନ୍ଦିର ତ ଆମର ହେଉଛି ବହୁ ପୁରାତନ ମନ୍ଦିର। ଆମର ଯେତେବେଳେ ବିରାଟ ରାଜା ଥିଲେ, ବିରାଟ ରାଜା ସେତେବେଳେ ଏଠି ଚୌଦ୍ୱାରରେ ଅଷ୍ଟଶମ୍ଭୁ ସ୍ଥାପନ କରିଥିଲେ। ହେଲା, ସେ ଅଷ୍ଟଶମ୍ଭୁ ଭିତରୁ ଇଏ ହେଉଛନ୍ତି ଆମର ଇଏ ପ୍ରକୃତରେ ୟାଙ୍କ ନାଁ ହେଉଛି କେଦାରେଶ୍ୱର, କିନ୍ତୁ ଇଏ ବୁଢ଼ା ଲିଙ୍ଗରେ ଖ୍ୟାତ। ଆଉ ୟାକୁ ତ ଆମର ପ୍ରତ୍ନତତ୍ତ୍ୱ ବିଭାଗ ନେଇଛନ୍ତି ନା ସିଏ କରୁଛନ୍ତି ନା କାହାକୁ ଏଠି କିଛି କରେଇ ଦେଉଛନ୍ତି। ସେ କିଛି କରୁନାହାନ୍ତି ବି କାହାକୁ କିଛି କରେଇ ଦେଉନାହାନ୍ତି। ଯାହା ହଉ, ଆମେ ଏଇଠିକି ଆସିଗଲେ ଏତେ ଶାନ୍ତି ଲାଗେ ଯେ କହିବା କଥା ନାହିଁ। ଏତେ ବଡ଼ ଶକ୍ତି, ଏତେ ବଡ଼ ଲିଙ୍ଗ ଆଉ ବୋଧେ କେଉଁଠି ନଥିବେ। ମୋ ଦେଖିବାରେ, ମୁଁ ଯେତିକି ଦେଖିଛି, ନଥିବେ କାହିଁ, ଥିବେ। ତେବେ ଆମେ ଏଠି 11 ବର୍ଷ ହେଇଗଲା, ଆମେ ଏଠି ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ପ୍ରତି ବର୍ଷ ଏଠି 1000 ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଆମେ ଆହୁତି କରୁଛୁ। ଏଇଟା ହେଉଛି 12 ବର୍ଷ, 12 ବର୍ଷରେ ଏଇଟା ଉଦଯାପନ ହେଉଛି। ଯାହା ହଉ, ଏଠି ଆପଣମାନେ ଆସିଛନ୍ତି, ଆପଣମାନେ ମନ୍ଦିର ବିଷୟରେ କିଛି ବୁଝିଲେ, ଜାଣିଲେ, ଆଉ ୟାକୁ ତ ବି ପ୍ରଚାର ପ୍ରସାର କରିବେ। ଆଉ ଆପଣମାନଙ୍କୁ ବି ବହୁତ ଧନ୍ୟବାଦ। ଇଏ ହେଉଛି ମନ୍ଦିରର ଇଏ, ଆପଣ ତ ଦେଖିଲେ ଅବସ୍ଥା ମନ୍ଦିରର।
ବହୁତ ଶାନ୍ତି ଲାଗୁଛି ଏଠି।
ଆଉ ଏଠି ଯେଉଁମାନେ ସବୁ ମନ୍ଦିରରେ ଆହୁତି କରୁଛନ୍ତି, ସବୁ ଗାୟତ୍ରୀ ପରିଜନ, ସବୁ ଶାନ୍ତିକୁଞ୍ଜ ହରିଦ୍ୱାର ପଣ୍ଡିତ ଶ୍ରୀରାମ ଶର୍ମାଙ୍କ ଆଚାର୍ଯ୍ୟଙ୍କ ଅନୁପ୍ରାଣିତ ହୋଇ ବିଶ୍ୱର କଲ୍ୟାଣ ପାଇଁ ଏସବୁ ଅନୁଷ୍ଠାନ କରୁଛନ୍ତି। ଆଉ ଏଇସବୁ ଏମାନେ ବି ମଧ୍ୟ ସବୁ ସାରା ଓଡ଼ିଶା ଯାକ ବୁଲିକିରି ସବୁଆଡ଼େ ଏମିତି ଯଜ୍ଞ ପ୍ରଚାର ପ୍ରସାର କରୁଛନ୍ତି। ଅତୀତରେ 108 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଆମର ସାଲେପୁର ଅଞ୍ଚଳରେ ଅନୁଷ୍ଠିତ ହୋଇଯାଇଛି। ପୁଣି 251 କୁଣ୍ଡୀୟ ହେବାର ବନ୍ଦୋବସ୍ତ ଅଛି, ସେ ଗୁରୁବରଙ୍କର ଇଚ୍ଛା।
5 କୁଣ୍ଡୀୟ ଯଜ୍ଞ ଚାରିଆଡ଼େ।
ଚାରିଆଡ଼େ ଯାକ 5 କୁଣ୍ଡୀୟ ଗାୟତ୍ରୀ ଯଜ୍ଞ ହେଉଛି। ଆଉ ଯାହା ହଉ, ଆପଣମାନେ ଆମକୁ ଆସି କିଛି ପଚାରିକି ଏ ମନ୍ଦିର ବିଷୟରେ ପ୍ରୋତ୍ସାହନ ଦେଇଥିବାରୁ ଆମର ଏଇ ଗାୟତ୍ରୀ ପରିବାର ତୁମ ତରଫରୁ ତୁମମାନଙ୍କୁ ଧନ୍ୟବାଦ ଦିଆଯାଉଛି। ଦିଦି, କିଛି କୁହ।
ଓଁ ଭୂର୍ଭୁବଃ ସ୍ୱଃ ତସ୍ୟ ପିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ସେଇ ପ୍ରାଣ ସ୍ୱରୂପ, ଦୁଃଖ ବିନାଶକ, ସୁଖ ସ୍ୱରୂପ, ଶ୍ରେଷ୍ଠ ତେଜସ୍ୱୀ, ପାପନାଶକ ଦେବ ସ୍ୱରୂପ ପରମାତ୍ମା ଆମମାନଙ୍କ ଅନ୍ତରାତ୍ମାରେ ଧାରଣ କରନ୍ତୁ। ସେଇ ପରମାତ୍ମା ଆମର ବୁଦ୍ଧିକୁ ସତ୍ମାର୍ଗରେ ପରିଚାଳିତ କରି ଉଜ୍ଜଳ ଭବିଷ୍ୟତ ପଥରେ ଆଗେଇ ନିଅନ୍ତୁ। ପରମ ବ୍ରହ୍ମ ପରମାତ୍ମାଙ୍କ ସୂକ୍ଷ୍ମ ସଂରକ୍ଷଣ ତଥା ପରମ ପୂଜ୍ୟ ଗୁରୁଦେବ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ସଞ୍ଚାଳକ, ସଂଗଠକ, ପ୍ରତିଷ୍ଠାତା ଏବଂ ଆମର ପରମ ପୂଜ୍ୟ ଗୁରୁଦେବ ଏବଂ ଭଗବତୀ ଦେବୀ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ଏକ ଅଙ୍ଗ ରୂପରେ ଆମେ ତାଙ୍କୁ ମାତାଜୀ ରୂପରେ ସଦର ଶ୍ରଦ୍ଧା ସ୍ୱରୂପିଣୀ ମାତାଜୀ ବୋଲି ତାଙ୍କୁ ସମ୍ବୋଧନ କରୁ। ସେମାନଙ୍କର ସୂକ୍ଷ୍ମ ସଂରକ୍ଷଣରେ ଆମର ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଜୀବ କ୍ରାନ୍ତି, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ମାଧ୍ୟମରେ ଆମର ବିଚାର କ୍ରାନ୍ତି ଅଭିଯାନର କାର୍ଯ୍ୟକ୍ରମ ଚାଲିଛି, ଯାହାକି ସାରା ପୃଥିବୀରେ ଆମର ଏ ଗାୟତ୍ରୀ ମନ୍ତ୍ରକୁ ସର୍ବବ୍ୟାପକ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କ ହୃଦୟରେ ଆଧ୍ୟାତ୍ମିକ ପ୍ରେରଣା ଜାଗ୍ରତ ହେଉ। ଏବଂ ଗୁରୁଦେବଙ୍କର ସ୍ୱପ୍ନ ଥିଲା ମନୁଷ୍ୟ ମଧ୍ୟରେ ଦେବତ୍ୱର ଜାଗରଣ ଏବଂ ଧରାବକ୍ଷରେ ସ୍ୱର୍ଗର ପ୍ରତିଷ୍ଠା। ତାଙ୍କର ସେଇ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ସେ ଯେପରି ସୂକ୍ଷ୍ମ ସଂରକ୍ଷଣ କାର୍ଯ୍ୟ କରି ଚାଲିଛନ୍ତି, ସେହିପରି ଆମ୍ଭେମାନେ ତାଙ୍କର ଶିଷ୍ୟମାନେ ମଧ୍ୟ, ଅର୍ଥାତ୍ ତାଙ୍କର ଅଙ୍ଗ ଅବୟବ ଆମର ପ୍ରଜ୍ଞା ପୁତ୍ର ପୁତ୍ରୀମାନେ, ଆମେ ମଧ୍ୟ ତାଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଘରେ ଘରେ, ଦ୍ୱାରେ ଦ୍ୱାରେ ବୁଲି ଗାୟତ୍ରୀ ଯଜ୍ଞ ଅନୁଷ୍ଠାନ ମାଧ୍ୟମରେ ଗୁରୁଦେବଙ୍କର ବାର୍ତ୍ତା ପଠାଇ ଚାଲିଛୁ। ଏ ହେଉଛି ଆମର ଗୁରୁଦେବଙ୍କର କାର୍ଯ୍ୟ।
ସ୍ଲୋଗାନ: ଗାୟତ୍ରୀ ମାତା କି ଯଜ୍ଞ ଭଗବାନ କି ବେଦ ଭଗବାନ କି ସତ୍ୟ ସନାତନ ଧର୍ମ କି ମାନବ ମାତ୍ର
ଜୟ। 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 ପରମ ପୂଜ୍ୟ ଗୁରୁଦେବ କି ପରମ ବଙ୍ଗ ବନ୍ଦନୀୟ ମାତାଜୀ କି ହର ହର ମହାଦେବ କି
ଜୟ। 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 ଜୟ କେଦାରେଶ୍ୱର ମହାଦେବ କି ଜୟ।
ଜୟ।
ପୁଣ୍ୟ ମହାମୃତ୍ୟୁଞ୍ଜୟ ମନ୍ତ୍ରର ପୁଣ୍ୟାହୁତି କି
ଜୟ।
ଓಂ ଶାନ୍ତି ଶାନ୍ତି ଶାନ୍ତି।